ଆଜି ମହାନଦୀ ଟ୍ରିବ୍ୟୁନାଲ ଟିମ୍ଙ୍କ ସାତପଡ଼ା ନିକଟ ମିର୍ଜାପୁରରେ ପହଞ୍ଚି ସେଠାରୁ ଚିଲିକା ଓ ଚିଲିକା ମୁହାଣର ଜଳସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ରେ ଟ୍ରିବ୍ୟୁନାଲ ଟିମ୍ର 9 ଜଣ ସଦସ୍ୟ, ଛତିଶଗଡ଼ର 24 ଜଣ ସଦସ୍ୟ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ମହୋଦୟଙ୍କ ସହିତ ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ସାମିଲ ଥିବାବେଳେ ପୁରୀ ଜିଲ୍ଲାପାଳ, ଏସ୍ପି, ସମସ୍ତ ବିଭାଗୀୟ ଅଧିକାରୀ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଦୁଇଟି ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। କେନ୍ଦ୍ର, ଛତିଶଗଡ଼ ଓ ରାଜ୍ୟର ବିଭିନ୍ନ ଇଞ୍ଜିନିୟରମାନେ ସେମାନଙ୍କ ସହିତ ଥିବା ଜଣାପଡ଼ିଛି। ଦୁଇଟି ହେଲିକପ୍ଟରରେ 9 ଜଣ ଟ୍ରିବ୍ୟୁନାଲ ସଦସ୍ୟ ସାତପଡ଼ା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ମିର୍ଜାପୁର ଜେଟିରୁ ଚିଲିକା ମୁହାଣ, ଚିଲିକାର ଜଳ ସ୍ଥିତି, ସମୁଦ୍ରରୁ ଚିଲିକାର ଜୈବ ବିବିଧତା, ମୁହାଣର ସମ୍ପ୍ରସାରଣ ସମସ୍ତ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।